ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ କରୋନା ପଜିଟିଭ ଚିହ୍ନଟ। ଝାରପଡ଼ା ଜେଲର ସ୍ୱତନ୍ତ୍ର କୋଠରୀରେ ଆଇସୋଲେସନରେ ରହିଲେ ବିଧାୟକ। ଲକଡାଉନ ନିୟମକୁ ଉଲ୍ଲଂଘନ କରି ଖୋଲମଖୋଲା ମଦ ବିକ୍ରି ଅଭିଯୋଗରେ ଦୋକାନ ସିଲ୍। ଅନଲାଇନ ବଦଳରେ ଅଫଲାଇନରେ ବିକ୍ରି ହେଉଥିଲା ମଦ। କରୋନା ମହାମାରୀ ସମୟରେ ଲୋକଙ୍କୁ ସହଯୋଗ ଯୋଗାଉଥିବା ଦୁଇ ସ୍ୱେଚ୍ଛାସେବୀ ହେଲେ ସମ୍ବର୍ଦ୍ଧିତ। ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଉପଢୌକନ ପ୍ରଦାନ କରି କରାଗଲା ସମ୍ବର୍ଦ୍ଧନା। ଏବଂ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର ସଂଘ ପକ୍ଷରୁ ମନ୍ଦିର ପୂଜକ ଏବଂ ବ୍ରାହ୍ମଣ ପରିବାରକୁ ଚାଉଳ ବଣ୍ଟନ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସ ଅବସରରେ 50ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ପାଇଲେ ବସ୍ତାଏ ଲେଖାଏଁ ଚାଉଳ।